Welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଣ୍ଡ ୟେସ୍, ଆଜି ମକର ସଂକ୍ରାନ୍ତି। ମୁଁ ଜାଣିଛି ଭିଡ଼ିଓଟି 2 ଦିନ ଲେଟ୍ରେ ଆସିବ, ବଟ୍ ଫିର୍ ବି ବିଲେଟେଡ୍ ମକର ସଂକ୍ରାନ୍ତି। ଆଣ୍ଡ ଆପଣମାନେ ବହୁତ ସୁନ୍ଦରରେ ପାଳନ କରୁଥିବେ, ଏତିକି ବି ଜଣାଅଛି, କାହିଁକିନା ଓଡ଼ିଶାର ଗୋଟେ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ବ। ବାକି ହଁ, ମୟୂରଭଞ୍ଜର ଆମ ଗାଁରେ କେଉଁ ଭଳିଆ ଆମେ ପାଳନ କରୁଛୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ନିହାତି ଦେଖେଇବି, କାହିଁକିନା ମକର ସଂକ୍ରାନ୍ତି ହେଲା ମାନେ ଆମ ଗାଁରେ ଗୋଟେ ଅଲଗା ରକମ ମସ୍ତି ହୁଏ। ଆଜି ସେଇ ମସ୍ତିକୁ ମୁଁ ଆପଣମାନଙ୍କ ପାଖକୁ ନେଇକି ଯିବି। Let's C, ଜଲ୍ଦି ଯିବା, ଜଲ୍ଦି ଏକ୍ସପ୍ଲୋର କରିନେବା।
ମକର ସଂକ୍ରାନ୍ତିରେ ଆମ ଗାଁରେ ନାଚ ଗୀତ ସହିତ ସ୍ପୋର୍ଟସ୍ ବି ହୁଏ। ସେଥିପାଇଁ ଷ୍ଟେଜ୍ ବି ରେଡ଼ି, ଆମ ମ୍ୟୁଜିକ୍ ସିଷ୍ଟମ୍ ବି ରେଡ଼ି, ଲାଇଟ୍ ବି ରେଡ଼ି। ଏବେ ଟାଇମ୍ ଥିଲା ଖେଳ ପାଇଁ ଟ୍ରାକ୍କୁ ରେଡ଼ି କରିବାର। ହାଣ୍ଡିପଟା ଖେଳ ଗୋଟେ ଏଭଳି ଖେଳ ଥିଲା ଆମ ଗାଁର, ଯେଉଁଟା ଗୋଟେ ବହୁତ ପୁରାତନ ଖେଳ, ଯେଉଁଠି କମ୍ପ୍ଲିଟଲି ତାଙ୍କୁ ବ୍ଲାଇଣ୍ଡଫୋଲ୍ଡ କରାଯାଇ, ଯେମିତିକି ସେମାନେ କିଛି ଦେଖିପାରିବେନି। ଉଭୟ ପୁରୁଷ ମହିଳାମାନଙ୍କ ପାଇଁ ଏ ଖେଳଟି ଥିଲା। ସେମାନେ ଗୋଟେ ଲମ୍ବା ବାଡ଼ି ଦ୍ୱାରା ସେ ହାଣ୍ଡିକୁ ପଠାଇବା ପାଇଁ ଚେଷ୍ଟା କରନ୍ତି। ଏବଂ ହଁ, ତାପରେ ଟାଇମ୍ ଥିଲା ବାଳକମାନଙ୍କର ଦୌଡ଼ ପ୍ରତିଯୋଗିତାର।
ତେଣୁ ଲକ୍ଷ୍ୟ କରିବ, ବାର କିଏ ଛୁଉଁଛି କିଏ ନ ଛୁଉଁଛି, ଦେଖିବ, ଲକ୍ଷ୍ୟ କରୁଥିବ।
ତାପରେ ସେମ୍ ଖେଳଟି କୁନି କୁନି ଛୋଟ ଝିଅ ପିଲାମାନଙ୍କ ପାଇଁ ଥିଲା। ନେକ୍ସଟ ଖେଳରେ କିଛି ଉଚ୍ଚତାରେ ଗୋଟେ ପଲିଥିନରେ ମିକ୍ସଚର ବନ୍ଧା ହେଇଥିଲା। ପ୍ରତିଯୋଗୀମାନେ ତାକୁ ଡିଆଁ ମାରି ସେ ମିକ୍ସଚର ଜରିକୁ ଛିଣେଇବା ପାଇଁ ଚେଷ୍ଟା କରୁଥିଲେ। ହଁ, ଆଉ ଗାଁ ଲୋକମାନେ ପାଖରେ ବସିଥିବା ବଜାରର ବି ମଜା ଉଠାଉଥିଲେ। ଏବେ ଟାଇମ୍ ଥିଲା ମହିଳାମାନଙ୍କର, ମାଆମାନଙ୍କର ମ୍ୟୁଜିକ୍ ଚେୟାର ଇଭେଣ୍ଟର। ଆଉ ରିଏଲି ଏଇଟା ଦେଖିବା ପାଇଁ ବହୁତ ମଜା ହେଲା, ବହୁତ ମସ୍ତି କଲୁ ଆମେମାନେ। ଆଉ ତାପରେ ସେମ୍ ଇଭେଣ୍ଟ ଛୋଟ ଛୋଟ କୁନି ବାଳିକାମାନଙ୍କ ପାଇଁ ବି ସେଇ ମ୍ୟୁଜିକ୍ ଚେୟାର ଇଭେଣ୍ଟ ଥିଲା ଏବଂ ଏଇଟା ବି ଦେଖିବା ପାଇଁ ରିଏଲି ବହୁତ ମସ୍ତ ଥିଲା। ଅଙ୍କ କଷା ଆଉ ଜିକେ ଭଳି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏବେ ଟାଇମ୍ ଥିଲା ସବୁଠୁ ଖତରନାକ ଆଉ ଇଣ୍ଟରେଷ୍ଟିଂ ପ୍ରତିଯୋଗିତାର। ଏଇ ଯେଉଁ ବାଉଁଶରେ ତେଲ ଥିଲା ଏବଂ ଆପଣଙ୍କୁ ସେ ଗାମୁଛାକୁ ଚଢ଼ିକି ଓହ୍ଲାଇବା ପାଇଁ ପଡ଼ିବ।
Pappu Ranjan, second prize.
Prize distribution ପରେ ଏବେ ଟାଇମ୍ ଥିଲା ଡ୍ୟାନ୍ସ ଧମାକାର। ହଁ, ଏଠି ଯେତିକି ବି ଡ୍ୟାନ୍ସ ହେଇଥିଲା, ଯାହା ବି ଅରିଜିନାଲ୍ ସଙ୍ଗ୍ ଥିଲା, ମୁଁ ତାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ୟୁଟ୍ୟୁବ୍ର ପଲିସି ଅନୁସାରେ ମୋତେ ତାକୁ ମ୍ୟୁଟ୍ କରିବା ପାଇଁ ପଡ଼ିବ, ନହେଲେ କପିରାଇଟ୍ ଆସିଯିବ। ଏଇଠି ଭଜନରେ ଡ୍ୟାନ୍ସ ହେଉ କିମ୍ବା ପାରମ୍ପରିକ ଗୀତରେ ଡ୍ୟାନ୍ସ ହେଉ, ଏଇ ପ୍ରତିଯୋଗୀମାନେ ଏଇଭଳିଆ ଡ୍ୟାନ୍ସ କରିକି ଦର୍ଶକମାନଙ୍କର ମନ ମୋହି ନେଇଥିଲେ। ତାପରେ ଟାଇମ୍ ଥିଲା କିଛି ମେଲୋଡ଼ି ଗୀତରେ ଡ୍ୟାନ୍ସରେ ଏବଂ ଏଇଭଳିଆ ଡ୍ୟାନ୍ସ ପରଫର୍ମାନ୍ସ ଦେଖି ଦର୍ଶକମାନେ ତ ପାଗଳ ଭଳିଆ ବସ୍ ଚିଲଉଥିଲେ। ଆଉ ତାପରେ ନାଗିନ୍ ଡ୍ୟାନ୍ସରେ ତ ବାସ୍ ଆଉ କିଛି କହିବା ପାଇଁ ପଡ଼ିବନି, ଆପଣମାନେ ନିଜେ ଦେଖନ୍ତୁ ଦର୍ଶକମାନେ କେଉଁ ଭଳିଆ ଏନ୍ଜୟ କରୁଥିଲେ। ତାପରେ ଟାଇମ୍ ଥିଲା ଆମ ଗାଁର ସବୁଠୁ ଫେମସ୍ ଡ୍ୟାନ୍ସ ଗ୍ରୁପ୍ ସ୍ୱପ୍ନେଶ୍ୱର ବାବା ଡ୍ୟାନ୍ସ ଗ୍ରୁପ୍ର ଆମେଜିଂ ପରଫର୍ମାନ୍ସରେ। ତାଙ୍କ ପରଫର୍ମାନ୍ସ ତ ସମସ୍ତଙ୍କ ହୃଦୟ ଜିତିନେଲା ଏବଂ ହୃଦୟ ଜିତିଥିଲା ବାହାରୁ ଆସିଥିବା କିଛି ପ୍ରତିଯୋଗୀମାନଙ୍କର ଡ୍ୟାନ୍ସରେ। ଆଉ ହଁ, ମୁଁ ଏଇଟା କେମିତି ଭୁଲିବି, ଆଦିବାସୀ ଜଙ୍ଗଲ କା ରଖବାଲାରେ ଏଇ ପରଫର୍ମାନ୍ସରେ ତ ସମସ୍ତେ ବାସ୍ ମଜା ହିଁ ମଜା ଉଠାଇଥିଲେ। ବାଇ ଦ we, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ଏବଂ ହଁ, ଆପଣମାନେ କିଭଳି ମକର ମାନିଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ନୂଆ ଆମେଜିଂ ପ୍ଲେସ୍ ସହିତ।